ଦେଖନ୍ତୁ, ମୁଁ ହେଉଛି ଯୁଧିଷ୍ଠିର ରାଉଳ, କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ନେତା। ଆଜି ଆସିଥିଲୁ ଆମେ ବତାସନା ଗ୍ରାମ ପଞ୍ଚାୟତର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ଉପରେ ତହସିଲଦାର ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରି ସମାଧାନ କରିବା ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଆମେ କହିବା ପାଇଁ ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା ଦେଖନ୍ତୁ ଯେ ବିଡ଼ିଓ ନାହିଁ କି ତହସିଲଦାର ନାହାନ୍ତି, ଦୁଇ ଜଣ ଯାକ ଗାୟବ ହୋଇଯାଇଛନ୍ତି। ବାରମ୍ବାର ଏଇ ଦାବି ଆମେ ଉଠେଇକି ଆସୁଛୁ, ଆଜି ପର୍ଯ୍ୟନ୍ତ କିଛି କାମ କରୁନାହାନ୍ତି। ସମସ୍ୟା ବୋଲି ଦେଖନ୍ତୁ ଆଜ୍ଞା, ଆଜିକାଲି ଖରାଦିନ ଆସିଗଲାଣି, ପାଣିର ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଆମେ କହୁଛୁ ଓଭର ଟାଙ୍କି ଗୋଟେ କରି ଗାଁ ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ ଏବଂ ଯେଉଁ ଲ୍ୟାଣ୍ଡଲେସ୍ ଲୋକମାନଙ୍କୁ ଚିହ୍ନଟ କରିବେ, ଜମିକୁ ଚିହ୍ନଟ କରିବେ, ସରକାରୀ ଜମି ଆସିଲା ପରେ ଲ୍ୟାଣ୍ଡଲେସ୍ ଲୋକଙ୍କୁ ବାଣ୍ଟିବା ପାଇଁ ଆମେ ଦାବି କରୁଛୁ। ତାପରେ ଇଏ ଆମର କସମଗୁଡ଼ାର ଗୋଟେ ଦାବି ଆଗରୁ କରିଯାଇଛୁ 5 ବର୍ଷ ପୂର୍ବରୁ। ଦେଖନ୍ତୁ, ସେଇ ଜାଗାଟା ବହୁତ ଧରି ଏରିଆ ବଡ଼ ହେଇଯାଉଛି, ଅଣ୍ଡିରାମୁଣ୍ଡାଠୁ ଧରିକି ସେଇପଟେ ସବୁ ଆର୍ I ସର୍କେଲରେ ଆସୁଛି। ତେଣୁକରି ଆମେ ଆଉ ଗୋଟେ ସାର୍କେଲ କରିବା ପାଇଁ କସମଗୁଡ଼ାରେ କରନ୍ତୁ, ସେ ଏରିଆ ପାଇଁ ସୁବିଧା ହେବ ବୋଲି ଆମେ କହିକି ଆସୁଛୁ। ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି।
ଏମାନେ ହେୟଜ୍ଞାନ କରୁଛନ୍ତି, ଦାବି ହିସାବରେ ସେମାନେ କାର୍ଯ୍ୟକ୍ରମ କରୁନାହାନ୍ତି। କାହିଁକିନା ତହସିଲଦାରଙ୍କର ଦାୟିତ୍ୱ ଏଇ କୋଟପାଡ଼ ତହସିଲରେ ଯାହା ଯାହା ଜମି ଜୁମା ସମସ୍ୟା ଅଛି, ଗରିବ ଲୋକକୁ ବାଣ୍ଟିବା, ଇଏ ଦେବା, ସେମାନେ ସେ କିଛି କାମ ନ କରିବାରୁ ଆଜି ଏମାନେ ଦାବି କରିବାକୁ ଆସିଛନ୍ତି। ମୋହନ ମାଝୀକି ଆଜି ସେ ଦାବି ଜଣାଇଛନ୍ତି। କାହିଁକିନା ଏମାନେ ତହସିଲଦାର, ବିଡ଼ିଓ ଏମାନେ ସମସ୍ତେ ଅବହେଳା କରୁଛନ୍ତି। ଆଜି ଗାଁକୁ ରାସ୍ତା ନାହିଁ, ପିଇବା ପାଣି ନାହିଁ, ଗାଁରେ ଘର ନାହିଁ, ଜମିହୀନ ଲୋକ ଅଛନ୍ତି, ସେମାନଙ୍କୁ ଜମି ନାହିଁ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ଆମେ ଦାବିପତ୍ର ଦେବାକୁ ଆସିଥିଲୁ। ବିଡ଼ିଓଙ୍କୁ ଦେଲୁ, ମୋହନ ମାଝୀଙ୍କୁ ଏବଂ ତହସିଲଦାରଙ୍କ ଜରିଆରେ ମଧ୍ୟ ମୋହନ ମାଝୀଙ୍କୁ ପଠାଇବା ପାଇଁ ଆଜି ଦାବିପତ୍ର ଦେଇଛୁ। ଏଇ ଯେଉଁ ଦାବି ଆଜି ଯେଉଁ କରୁଛୁ, ବାରମ୍ବାର ଯେଉଁ ଦାବି କରିବା ସତ୍ତ୍ୱେ ତାଙ୍କେ ଯଦି ନ କରିବେ 7 ଦିନ ଭିତରେ, ତାହେଲେ ଆମେ ତହସିଲ ଅଫିସ ଏବଂ ବ୍ଲକ ଅଫିସରେ ଆମେ ଧାରଣା ଦେବୁ। ତା ସହିତ ଆଉ ଆମେ ସର୍ଗିଗୁଡ଼ା ଛକରେ ରାସ୍ତାରୋକ ଚକାଜାମ ମଧ୍ୟରୁ କରିବୁ। ଯଦି ଏ କାମ ଯଦି ନ କରନ୍ତି, ଆଜି ଯେଉଁ ଦାବି ଦିଆହେଇଛି ଗ୍ରାମ ଲୋକଙ୍କର ସମସ୍ୟା ଉପରେ, ଗରିବ ଜନସାଧାରଣଙ୍କ ଉପରେ, ଆଜି ଯେଉଁ ସରକାର କହୁଥିଲେ ଜମିହୀନ କିଏ ରହିବେନି, ଘରହୀନ କିଏ ରହିବେନି, କିନ୍ତୁ ମୋଦି ସରକାର ଯେଉଁ କହିଥିଲେ 22 ମସିହାରେ ପାକ୍କା ଘର ହେଇଯିବ ସମସ୍ତଙ୍କର, କିନ୍ତୁ ଆଜି ଯାଇକି ଦେଖନ୍ତୁ ବତାସନାରେ କେତେ ଘର ଅଛି ପାକା ଘର, ପୁରା ଟିଣ ଘର, ଚାଳ ଘର, ପେରି ଘର। ଗାଁକୁ ରାସ୍ତା ଟିକେ ଭଲ କରି ନାହିଁ ଆଜି ପର୍ଯ୍ୟନ୍ତ, ଗାଁରେ ପିଇବା ପାଣି ନାହିଁ। ଏମାନେ ମିଛ କଥା କହି ଏଇଭଳି ଭାବରେ ଲୋକଙ୍କୁ ଭକୁଆ କରୁଛନ୍ତି। ତା ସହିତ ଏଇ ଯେଉଁ ସରକାର, ମୋହନ ସରକାର ଆସିବା ସତ୍ତ୍ୱେ 2 ବର୍ଷ ହେଇଗଲାଣି, ଏ ଲୋକଙ୍କ ପାଖରେ ପେନସନ୍ 3000 ଟଙ୍କା ଦେବି ବୋଲିଥିଲେ, 3000 ଟଙ୍କା ପେନସନ୍ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ, 2 ବର୍ଷ ହେଇଗଲାଣି। ଯେଉଁ ବିଜେଡ଼ି ସରକାର ଥିଲାବେଳକୁ 500 ଟଙ୍କା ଥିଲା, ଗଲା ସମୟରେ ସେ 500 ଟଙ୍କା ବଢ଼େଇ 1000 କରିଥିଲେ। ସେଇ ଏକ
ହେଲାନି ତିନାର ହେଲାନି, ଆମେ ଦାବି କରଲୁନି, ଆମର ଦାବି ବୁଝେତ ନାହିଁ କି ଆମକେ କିଛି କହେତ ନାହିଁ କି ଏଟା ଆମକେ ଜଣାଏତ ନାହିଁ। ଆମର ଆଦିବାସୀକେ ଆମେ 2 ତିନାର ହେଲାନି ଦାବି କରଲୁନି ଯେ ଆମର ଦାବି କି କାଇ ହେଲା ବୁଝେତ ନାହିଁ। ତାଙ୍କର ବୁଢ଼ୀ ଅଞ୍ଚଳର ଲୋକକେ ଆଉ ସବୁଟା ଦିଆଯାଇସି ଅଛି, ତାକେ ମନକେ ଆମର ଲାଲ ଜାରକେ ମାରି କରି ଗାଡ଼ି ଘୋଡ଼ା ସଙ୍ଗେ ଆନିକରି ଇତି ସଙ୍ଗେ ଆଇଲା। 2 ଏକରା ବୋଲୁ ବୋଲୁ 5 ଏକରା ତାନେ ମାଣ୍ଡି ବସଲାଇ, 5 ଏକରା ବୋଲୁ ବୋଲୁ 10 ଏକରା ତାନେ ମାଣ୍ଡି ବସଲାଇ। ଆମକେ କେନ୍ତା ଜମି ଦିଆଇ ନାହିଁ ସାର୍। ଆମର ଗାଁର ଲୋକ କି ଆମେ ଅନ୍ୟ ଗାଁ ଆମକେ ନେଇ କରି ଆମକେ 10 ଏକରା 12 ଏକରା ଜମି ଦେଅତ, ଆମେ ଖାଇବା ପାନି ଦେଅତ, ଘର ବାନ୍ଧି ଦେଅତ, ଆମକେ ସବୁ କିଛି ଦେଅତ। ପୂରଣ ନା ହେଲେ ଆମେ ଘେରାଉ କରବୁ, ବ୍ଲକ ଅଫିସକେ ଘେରାଉ କରବୁ, ତହସିଲ ଅଫିସକେ ଘେରାଉ କରବୁ ଆର୍ ରାସ୍ତାଘାଟକୁ ବନ୍ଦ କରିଦେବୁ।